Hello friends, welcome to Exam Guide ବାପୁନ MR ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି, ଥମ୍ବନେଲ୍ରୁ ଆପଣମାନେ ଜାଣିଥିବେ, ଆଜିର ଟପିକ୍ ହେଉଛି ପରସେଣ୍ଟେଜ୍। ମ୍ୟାଥର ମୋଷ୍ଟ ଭାଇଟାଲ୍ ଚାପ୍ଟର ହେଉଛି ପରସେଣ୍ଟେଜ୍। ଯେମିତି କନଷ୍ଟ୍ରକ୍ସନ୍ ଲାଇନ୍ରେ ଆପଣ ୱିଦାଉଟ୍ ସିମେଣ୍ଟରେ କୌଣସି କାମ କରିପାରିବେନି, ସେମିତି ମ୍ୟାଥ୍ ଚାପ୍ଟରରେ, ମ୍ୟାଥ୍ ସବଜେକ୍ଟରେ ଆପଣ ପରସେଣ୍ଟେଜ୍ ବିନା କୌଣସି ବି ଚାପ୍ଟରକୁ ଆପଣ ହାତ ମାରିପାରିବେ ନାହିଁ। ପରସେଣ୍ଟେଜ୍ ଗୋଟେ ଏମିତି ଚାପ୍ଟର ଯେଉଁଟାକି ସବୁ ଚାପ୍ଟରରେ ଥିବ। ସେଟା ହେଉଛି ସବୁ ଚାପ୍ଟରରେ ଆପଣ ଯେଉଁଠି ନା ଯେଉଁଠି ହିଁ ପରସେଣ୍ଟେଜକୁ ପାଇବେ। ଏମିତି ଗୋଟେ ଯେଉଁ କୁହନ୍ତି, କନଷ୍ଟ୍ରକ୍ସନ୍ ଲାଇନ୍ରେ ସିମେଣ୍ଟ ଯେମିତି ସବୁଥିରେ କାମ ଦିଏ, ପରସେଣ୍ଟେଜ୍ ମ୍ୟାଥ୍ ଲାଇନ୍ରେ ପରସେଣ୍ଟେଜ୍ ବି ସେମିତି କାମ ଦେବ। ଆମେ ୟା ପୂର୍ବ ଭିଡ଼ିଓରେ ଲେସନ୍ ୱାନ୍ରେ କ'ଣ ପଢ଼ିଥିଲେ ଯେ ହେଉଛି ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ମେଥଡ଼ ଆଉ ହେଉଛି ସ୍ପ୍ଲିଟିଂ ମଲ୍ଟିପ୍ଲିକେସନ୍ ମେଥଡ଼। ଦୁଇଟା ଗୋଟେ ଆମେ ଅଲରେଡ଼ି ପ୍ରଥମ ଭିଡ଼ିଓରେ ଡିସ୍କସନ୍ କରିଦେଇଛନ୍ତି। ମୁଁ ସେଇ ପ୍ରଥମ ଭିଡ଼ିଓରୁ ଗୋଟେ କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଉଛି, ଲେଖନ୍ତୁ କ'ଣ ଅଛି କ୍ୱେଶ୍ଚନ୍ଟା। P percent of P is 49, then the value of P କେତେ? ଏଇଟା ଏସ୍ଏସ୍ସିରେ ବହୁତ, ଏସ୍ଏସ୍ସି ଆଉ ଆର୍ଆର୍ବିରେ ଏମିତି କ୍ୱେଶ୍ଚନ୍ ବହୁତ ଆପଣମାନେ ଦେଖିବାକୁ ପାଇବେ। କହୁଛି P percent of P is 49, then the value of P କେତେ? ମୁଁ କହିଥିଲି ଯଦି ଆମେ, ମୁଁ ଫାଷ୍ଟ ଇଏରେ କହିଥିଲି, ଯଦି ଆମେ ଏକ୍ସ ପରସେଣ୍ଟ ଦେଇଛି ତାହେଲେ ଏକ୍ସ ବାଇ 100, ତାହେଲେ 10% ଦେଇଛି ଯଦି 10 ବାଇ 100, 20% ଦେଇଛି ଯଦି ତାହେଲେ 20 ବାଇ 100। ତାହେଲେ ଅଫ୍ର ମାନେ କ'ଣ? ଅଫ୍ର ମାନେ ହେଉଛି ଇଣ୍ଟୁ, ଅଫ୍ର ମାନେ ଇଣ୍ଟୁ। ତାହେଲେ ଏଠି କ'ଣ ଦେଇଛି? ପି ପରସେଣ୍ଟ ମାନେ ପି ବାଇ 100, ଅଫ୍ ମାନେ ଇଣ୍ଟୁ, ଇଣ୍ଟୁ ପି। ସେ କହୁଛି ପି ପରସେଣ୍ଟଟା 49, ତାହେଲେ 49 କହୁଛି ପି ପରସେଣ୍ଟଟା ହେଉଛି 49 ହେଲା। ତାହେଲେ ଇମ୍ପ୍ଲାଏ that ପିଟା ଯାଇକି ଏଠି ପି ଗୁଣିଯିବ, ତାହେଲେ P square is equal to P square by 100 is equal to 49, 49 imply that P square is equal to 49। ଏଇଟା ବଜ୍ର ଗୁଣନ ହେଇଗଲା 49, 4900। ତାହେଲେ P is equal to 4900 ର root over, 4900 root over କ'ଣ ହେବ? ତାହେଲେ 49 ହେଉଛି 7, 100 ହେଉଛି 0, 70। ଆନ୍ସର୍ ହେଲା କେତେ? 70 ହେଲା। ବହୁତ ଇଜି କ୍ୱେଶ୍ଚନ୍ ଏଇଟା। ମୁଁ ଆପଣଙ୍କୁ ବୁଝିବା ପାଇଁ ଏତେ ବଡ଼ ଷ୍ଟେପ୍ଟା କଲି, ନହେଲେ ଏଇଠି ଆମେ ଜାଣି ଦେଇଥାନ୍ତେ P square is equal to 49, ତାହେଲେ ପି is equal to 49ର root over is equal to 70, is equal to କେତେ? 70। ଏଇଟା ହେଉଛି ଫାଷ୍ଟ ଆଉ ଫାଷ୍ଟ ମେଥଡ଼ରେ ଆମର ଯେଉଁ ଦୁଇଟା ହେଉଛି କ୍ୱେଶ୍ଚନ୍ ଥିଲା ଯେ ଗୋଟେ ହେଲା ଡାଇରେକ୍ଟ ମଲ୍ଟିପ୍ଲିକେସନ୍ ମେଥଡ଼ ଆଉ ଗୋଟେ ସ୍ପ୍ଲିଟିଂ ମେଥଡ଼। ଦୁଇଟାରୁ ଦୁଇଟା ପରେ ମୁଁ ସେଇ ଯେଉଁ ପ୍ରିଭିୟସ୍ କ୍ୱେଶ୍ଚନ୍ରୁ ଏଇଟା ଗୋଟେ ଦେଇଥିଲି। ଏବେ ଆମେ ପଢ଼ିବା କ'ଣ? ସେକେଣ୍ଡ ଥାର୍ଡ଼ ମେଥଡ଼ କ'ଣ? Percentage increase and percentage decrease, percentage increase and percentage decrease, percentage increase and percentage decrease ହେଲା। କ୍ୱେଶ୍ଚନ୍ ଗୋଟେ ଲେଖ ଏଇଠି। ପରସେଣ୍ଟେଜ ଇନକ୍ରିଜ୍ ଆଉ ପରସେଣ୍ଟେଜ ଡିକ୍ରିଜ୍ ପୂର୍ବରୁ ମୁଁ କହିଦେବି ଆମକୁ, ଯଦି ତୁମ ପାଖରେ 100 ଟଙ୍କା ଅଛି ହେଲା, ମୁଁ କହିବି 20% ଇନକ୍ରିଜ୍ ହେଲା, 20% ଇନକ୍ରିଜ୍ ହେଲା, 20% ଇନକ୍ରିଜ୍ ହେଲା ମାନେ କ'ଣ? 100 ଟଙ୍କାର 20%, ତାହେଲେ 100 ଟଙ୍କାର 20% ଇନକ୍ରିଜ୍ ହେଲା, 20% ମାନେ କ'ଣ? 100କୁ 100 କଟିଗଲା, 20 ଟଙ୍କା ଇନକ୍ରିଜ୍ ହେଇଛି। ତାହେଲେ ଆମେ କ'ଣ କରିବା? 100 ପ୍ଲସ୍ 20 is equal to କେତେ? 120। କିନ୍ତୁ ଆମେ ଏଠି ଡାଇରେକ୍ଟ କ'ଣ କରିଦେବା? ଏଇଟା ହେଉଛି ଲଙ୍ଗ ମେଥଡ଼। ଡାଇରେକ୍ଟ କ'ଣ କରିବା? 20% ଇନକ୍ରିଜ୍ ହେଇଛି, 20 ପରେ ପରସେଣ୍ଟ ଅଛି, ତାହେଲେ ଏଇଟା ହେଇଯିବ 120। ବୁଝିପାରୁଛ? ତାହେଲେ ଆମେ ଏଇ ଯେଉଁ ଆନ୍ସର୍ଟା ଡାଇରେକ୍ଟ ଜାଣିବା ପାଇଁ ତାହେଲେ 100 ଗୁଣନ 120 ବାଇ 100।
ବୁଝିପାରୁଛ? ତାହେଲେ 100କୁ 100 କଟିଗଲା, ଡାଇରେକ୍ଟ 120 ଆନ୍ସର୍ ବାହାରିଲା କି ନାହିଁ? ଡାଇରେକ୍ଟ 120 ଆନ୍ସର୍ ବାହାରିଛି କି ନାହିଁ? ଦେଖ, ଏଠି ଦୁଇଟା ଷ୍ଟେପ୍ ବାହାରୁଥିଲା ବେଳେ ଏଠି ଆମେ ଗୋଟେ ଷ୍ଟେପ୍ରେ ଆନ୍ସର୍ ପାଇଗଲେ। ବୁଝିପାରୁଛ ତ? ପରସେଣ୍ଟେଜ ଇନକ୍ରିଜ୍ ଆଣ୍ଡ ଡିକ୍ରିଜ୍। ସେମିତି ଯଦି 20% ଇନକ୍ରିଜ୍ ହେଇଛି, ତମ କତିର 100 ଟଙ୍କା ଥିଲା, ଯଦି ମୁଁ ଏଠି କହିବି 30% ଡିକ୍ରିଜ୍ ହେଇଛି, 30% ଡିକ୍ରିଜ୍ ହେଇଛି। 30% ଡିକ୍ରିଜ୍ ହେଇଛି ମାନେ କ'ଣ? ଆମେ ଦେଖିଥାନ୍ତେ ଏଠି 100 ଇଣ୍ଟୁ 30 ବାଇ 100, 100କୁ 100 କଟିଗଲା, 30 ଟଙ୍କା। ତାହେଲେ 100 ମାଇନସ୍ 30 ଇଜ୍ ଇକ୍ୱାଲ୍ ଟୁ 70। ଏଇଟା ଆନ୍ସର୍ ବାହାରିବ। ଏଇଟା ଲଙ୍ଗ୍ ମେଥଡ଼ରେ ଏଇଟା ଆନ୍ସର୍ ବାହାରିବ। କିନ୍ତୁ ସର୍ଟ ମେଥଡ଼ରେ କ'ଣ କରିବା? ସର୍ଟ ମେଥଡ଼ରେ 30% ଡିକ୍ରିଜ୍ ହେଇଛି। ଡିକ୍ରିଜ୍ ମାନେ କ'ଣ? ମାଇନସ୍ ହେଇଛି। ଡିକ୍ରିଜ୍ ମାନେ କମିଛି, ତାହେଲେ ମାଇନସ୍ ହେଇଛି। ତାହେଲେ 100 ଇଣ୍ଟୁ କେତେରୁ କମିଛି? ପରସେଣ୍ଟେଜରୁ କମିଛି। ପରସେଣ୍ଟେଜ ମାନେ କ'ଣ? ମୁଁ କହିଥିଲି ପରସେଣ୍ଟେଜ, ପ୍ରତି 100ରେ କମିଛି। ତାହେଲେ 100ରୁ ମାଇନସ୍ 30 ଇଜ୍ ଇକ୍ୱାଲ୍ 70 ବାଇ 100 ଇଜ୍ ଇକ୍ୱାଲ୍ ଟୁ କେତେ? 100କୁ 100 କଟିଗଲା, 100ରୁ 70 ଗଲେ କେତେ? ତାହେଲେ ଏଇଟା 70, ଆନ୍ସର୍ ହେଉଛି 70। ଦେଖୁଛ ନା ଗୋଟେ ଷ୍ଟେପ୍ରେ କେମିତି ବାହାରି ପଡ଼ୁଛି percentage increase and percentage decrease? କରିବା। ଗୋଟେ କ୍ୱେଶ୍ଚନ୍ ଲେଖ। କ୍ୱେଶ୍ଚନ୍ କ'ଣ ଅଛି? What percentage of 40 is less than 60? Option କ'ଣ ଅଛି? ଅପସନ୍ ଏରେ ଅଛି 13 whole 1 by 100, ବିରେ ଅଛି 33 whole 1 by 3% ସବୁ, ସିରେ କ'ଣ ଅଛି 6.25%, ଡିରେ କ'ଣ ଅଛି 45%। ଅପସନ୍ ଏମିତି ଅଛି, ହେଲା। ତାହେଲେ ଆମେ ଆଗେ ଯେକୌଣସି କ୍ୱେଶ୍ଚନ୍ଟାକୁ ଆଟେମ୍ପ୍ଟ ନେବା ପୂର୍ବରୁ ଆମେ ବୁଝିବା କ୍ୱେଶ୍ଚନ୍ଟା ଦେଇଛି କ'ଣ ଆକ୍ଚୁଆଲି। ସେ କହୁଛି what percentage of 40 is less than 60? Less than 60, 60ର 40ଟା କେତେ ପରସେଣ୍ଟ? 60ରେ ଯେଉଁ 40ଟା କେତେ ପରସେଣ୍ଟ କମ୍ ଅଛି, ହେଲା। ଆମେ ଏଇଟା ଲଙ୍ଗ୍ ମେଥଡ଼ କ'ଣ କଲେ କେମିତି ହେବ? ଲଙ୍ଗ୍ ମେଥଡ଼ରେ କ'ଣ କଲେ କେମିତି ହେବ? ତାହେଲେ 40ଟା, ତାହେଲେ what percent of 40 is less than 60? Question କ'ଣ ଅଛି? What percentage of 40 is less than 60 percent ଅଟେ। ତାହେଲେ ଆମେ ଲେଖିଦେବା ଆଗେ 60, ଏଠି ଲେଖିଦେଲେ 40। ତାହେଲେ କେତେ କମ୍? ମାଇନସ୍ 20, ମାଇନସ୍ 20 କମ୍। ତାହେଲେ ଆମେ ଆନ୍ସର୍ କରିବା କେମିତି? 20 କମ୍, ଯେଉଁଟା ଆଗେ କମିଛି ସେଇଟାକୁ ଆଗେ ନ୍ୟୁମିନେଟର ଲେଖିବା। କାହାଠାରୁ କମିଛି? 60ଠାରୁ କମିଛି। ତାହେଲେ 60 ଲେଖିଦେଲେ ଇଣ୍ଟୁ 100 ପରସେଣ୍ଟ ଦେଇଛି। What percent ପଚାରିଛି, what percentage ପଚାରିଛି ମାନେ 100। ତାହେଲେ ଏଠି କାଟିଦେବା ଧର 20 ତିରି 60, 20 ତିରି 60, ତାହେଲେ ତିନି ତିରି ନଅ, ଏକ ଦଶ, ତିନି ତିରି ନଅ, ୱାନ୍ ହୋଲ୍ ତିନି ବାଇ ଥ୍ରୀ। ଆନ୍ସର୍ କେତେ ବାହାରିଗଲା? 33 whole 1 by 3%, ଯେଉଁଟାକି ବି, option B, 33 whole 1 by 3%. ବୁଝିପାରୁଛ କି ନାହିଁ? ବହୁତ ହିଁ ଇଜି କ୍ୱେଶ୍ଚନ୍, ବହୁତ ହିଁ ଇଜି କ୍ୱେଶ୍ଚନ୍। ଆପଣ ଦେଖିବେ ଆଗକୁ ଦେଖିଲେ ଧୀରେ ଧୀରେ ପ୍ରାକ୍ଟିସ୍ କଲେ, ପିଲାମାନେ ଯେତେ ପ୍ରାକ୍ଟିସ୍ କରିବ ସେତେ ତୁମେ ମ୍ୟାଥରେ ପୁରା ଏକ୍ସପର୍ଟ ହେଇପାରିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ? ନେକ୍ସଟ କ୍ୱେଶ୍ଚନ୍ କ'ଣ? What percent of 20 is less than 80? ବୁଝିପାରୁଛ କି ନାହିଁ? What percent of 20 is less than 80? ଏଠି ଆମେ କ'ଣ ଜାଣିଲେ? କହୁଛି କେତେ ପରସେଣ୍ଟ 20ଟା 80ରୁ କମ୍। ତାହେଲେ ଫାଷ୍ଟ କ'ଣ 80 ରହିଲା, ଏଟା ରହିଲା 20। କେତେ କମ୍ ଅଛି? 60 କମ୍ ଅଛି। 60 କମ୍ ଅଛି କି ନାହିଁ? ଯେତେ କମ୍ ଅଛି ସେଟା ଉପରେ ଲେଖିବା। 60ଟା ଯେଉଁ କମ୍ ଅଛି କାହାଠାରୁ କମ୍ ଅଛି?
80ରୁ କମ୍ ଅଛି। What percent is less than? Less ମାନେ ଏଠି କମ୍, ଲେସ୍ ମାନେ କ'ଣ? କମ୍। ଯଦି ମୋର୍ କହିଥାନ୍ତା ତାହେଲେ ମୋର୍ 20ରୁ ଅଧିକା ଅଛି, କମିଛି କେତେ? ଲେସ୍ ମାନେ କେତେ କମ୍ ଅଛି? ଲେସ୍ ମାନେ କେତେ କମ୍ ଅଛି? କମ୍ ଅଛି କାହାଠାରୁ? ଦେନ୍ କାହାଠାରୁ କମ୍ ଅଛି? 80 ଠାରୁ। ଦେନ୍ ପରେ 80 ଅଛି, 80 ଠାରୁ 20ଟା କେତେ କମ୍ ଅଛି? ତାହେଲେ କାହାଠାରୁ ଅଛି? 80 ଠାରୁ ଅଛି, ଇଣ୍ଟୁ 100। ଶୂନକୁ ଶୂନ କଟିଗଲା, ଦୁଇ ତିରି ଛଅ, ଦୁଇ ଛଅ ଆଠ, ପଚିଶ, ପଚିଶ ଛଅ ଶହେ, ତାହେଲେ ପଚିଶ ତିରି 75, 75% ହେଉଛି ଆନ୍ସର୍। ଦେଖୁଛ କେତେ ଇଜିଲି ବାହାରି ପଡ଼ୁଛି? 75% ହେଉଛି ଆନ୍ସର୍। ବୁଝିପାରୁଛ କି ନାହିଁ? What percentage of 20 is less than 80? ସେ କହୁଛି ଯେ 20ଟା 80 ଠାରୁ କେତେ କମ୍ ଅଛି, 20ଟା 80 ଠାରୁ କେତେ ପରସେଣ୍ଟ କମ୍ ଅଛି। କେତେ କମ୍ ଅଛି ତ ଏଇଦିନ ଆମେ 60 କମ୍ ଅଛି ଲେଖିଦେଇଥାନ୍ତେ, କିନ୍ତୁ ପରସେଣ୍ଟ ପଚାରିଛି 60ଟା। ତାହେଲେ ଆମେ ଏଠି କ'ଣ ଜାଣିଲେ? 60ଟା ହେଉଛି 75% ହେଲା। ବୁଝିପାରିଲ କି ନାହିଁ? 60ଟା ହେଉଛି 75%। ଆଉ ଗୋଟେ କ୍ୱେଶ୍ଚନ୍ କରିବା। ଯେତେ practice, as much as you practice, ଯେତେ ପ୍ରାକ୍ଟିସ୍ କରିବ ତମେ ସେତେ ଏକ୍ସପର୍ଟ ହେଇପାରିବ ମ୍ୟାଥରେ। ବୁଝିପାରୁଛ କି ନାହିଁ? ତାପରେ ନେକ୍ସଟ କ'ଣ? ନେକ୍ସଟ କ୍ୱେଶ୍ଚନ୍ ଆଉ ଗୋଟେ ଲେଖ। Next question, what percent of 80 is more than 20? ବୁଝିପାରୁଛ କି ନାହିଁ? ଦେଖ, ମୋର୍ ଆସିଲା, ଏଠି ଲେସ୍ ଥିଲା, ଏଠି ଆସିଲା କ'ଣ? ମୋର୍। ବୁଝିପାରୁଛ କି? ମୋର୍ ଆସିଲା। ଦେଖ, କ୍ୱେଶ୍ଚନ୍ ଭିତରେ ପ୍ରିଭିୟସ୍ ଇୟର୍କୁ ବ୍ୟାକ୍ କରିକି କ୍ୱେଶ୍ଚନ୍ ଦୁଇଟାକୁ ଗୋଟେ ଖାତାରେ ଲେଖିକି ଡିଫର କରିବ, ହେଲା। କ'ଣ ପଚାରିଛି? What percent of 80 is more than 20? ତାହେଲେ ଆମେ ଏଠି ଲେଖିଲେ ଫାଷ୍ଟ ଲାଷ୍ଟଟା ଯେଉଁଠି ଥିବ ସେଇଟା ଆଗେ ଲେଖିବା, 20 ଲେଖିଲେ, ତାପରେ ଏଠି ଲେଖିବା 80। 80 ଭିତରେ କ'ଣ କେତେ ଫରକ ଅଛି? 60 ଫରକ ଅଛି। ତାହେଲେ 60 ମୋର୍ ଅଛି, 60 କାହାଠାରୁ ଅଧିକା ଅଛି? 60 ମୋର୍ ମାନେ ଅଧିକ, କାହାଠାରୁ ଅଧିକ ଅଛି? ଅଧିକଟା କାହାଠାରୁ ଅଛି? 20 ଠାରୁ ଅଛି। ତାହେଲେ 20 ଇଣ୍ଟୁ 100, ତାହେଲେ 20 ପଞ୍ଚା ଶହେ, 530, 300%। ଦେଖିପାରୁଛ କେମିତି ଆନ୍ସର୍ ଆସୁଛି? ଯେତେବେଳେ ଅଧିକା ଅଛି ତାହେଲେ କାହାଠାରୁ? କମ୍ ଠାରୁ ଅଧିକା ଅଛି। ଯେତେବେଳେ କମ୍ ଥିବ ତାହେଲେ ବଡ଼ ଠାରୁ କମ୍ ଅଛି। ଦୁଇଟା କ୍ୱେଶ୍ଚନ୍ ଭିତରେ ଡିଫରେନ୍ସ ଦେଖ। What percent of 80 is more, ଏଠି ମୋର୍ ଆସିଲା, ଏଠି ଲେସ୍ ଥିଲା, ମୋର୍ ଦେନ୍ 20। ତାହେଲେ 20 ଆଉ 80 ଭିତରେ 60 ହେଉଛି ଡିଫରେନ୍ସ। 60ଟା 20 ଠାରୁ ଅଧିକା ଅଛି, 80ଟା 80 ପର୍ଯ୍ୟନ୍ତ। କାହାଠାରୁ? 60 ଲେଖିଦେଲେ ଆଗେ, କାହାଠାରୁ ଅଧିକା ଅଛି? 20। ଯାହାଠାରୁ ଅଧିକା ଥିବ ସିଏ ରହିବ ଡିନୋମିନେଟର, ଆଉ ପରସେଣ୍ଟେଜ ନେ ଇଣ୍ଟୁ 100 କରିଦେଲେ 300%। ବୁଝିପାରୁଛ କି ନାହିଁ? ବହୁତ ଇଜି କ୍ୱେଶ୍ଚନ୍, ବୁଝିଗଲା ପରେ ତୁମକୁ ହିଁ ବହୁତ ଇଜି ଲାଗିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ସେମିତି ଆଉ ଗୋଟେ ମୋର ଆଉ ଗୋଟେ ଦେବା, ମୋର ଆଉ ଗୋଟେ ଦେବା କି ନାହିଁ? ହଁ, ଲେଖ ମୋର ଆଉ ଗୋଟେ। What percent 60 is more than 40? କ'ଣ ହେବ? What percent of 60 is more than 40? ତାହେଲେ ଆମେ ଲେଖିବା ଆଗେ 40 ଲେଖିଲେ, ଲାଷ୍ଟକୁ ଯେଉଁଟା ଥିବ ସେଇଟା ଆଗେ ଲେଖିବା 40, ଏଟା 60। ଗ୍ୟାପ୍ କେତେ? 20 ଗ୍ୟାପ୍, 20 ଗ୍ୟାପ୍ କି ନାହିଁ? ଯେଉଁଟା ଗ୍ୟାପ୍ ଥିବ ଆମେ ସେଟା ନ୍ୟୁମିନେଟର ଲେଖିବା। 20 ବାଇ କାହାଠାରୁ ଅଧିକ କ୍ୱେଶ୍ଚନ୍ ପକାଇବା, କାହାଠାରୁ କମ୍ ବା କାହାଠାରୁ ଅଧିକ। ଏଠି ଆମେ କାହାଠାରୁ ଅଧିକ ଅଛି? 40 ଠାରୁ। ତାହେଲେ 40 ଏଠି ଲେଖିଲେ ଇଣ୍ଟୁ 100, ତାହେଲେ 20 ଦୁନେ 40, ଦୁଇ ପଚାଶ, ପଚାଶ ଶହେ, ତାହେଲେ ହେଲା 50%। ଆନ୍ସର୍ କେତେ ବାହାରିଲା? 50%। ଯେଉଁଟାକି ମଜା ଲାଗୁଛି କି ନାହିଁ ପିଲାମାନେ? ମଜା ଲାଗୁଛି କି ନାହିଁ? ଦେଖ, ମୁଁ କହି ରଖୁଛି, ମ୍ୟାଥ୍ ଗୋଟେ ଏମିତି ଜିନିଷ, ଯଦି ତୁମେ ବୁଝିପାରୁଥିବ ତାହେଲେ ତୁମକୁ ମଜା ଲାଗିବ। ଆଉ ମୁଁ କହିଦେଉଛି ଷ୍ଟୁଡେଣ୍ଟସ୍, ଯଦି ମୁଁ ପଢ଼ାଉଥିବା ଭିଡ଼ିଓରେ ମ୍ୟାଥ୍ ଗୁଡ଼ିକ ଆପଣ ବୁଝିପାରୁଛନ୍ତି ତାହେଲେ ନିଶ୍ଚୟ ଭାବରେ ଲାଇକ୍ ମାରନ୍ତୁ ଏବଂ କମେଣ୍ଟ ବକ୍ସରେ ଲେଖନ୍ତୁ, ଆଜ୍ଞା ସାର୍ ଆମେ ବୁଝିପାରୁଛୁ। ଟିକେ ସବସ୍କ୍ରାଇବ୍ ଆଉ ସେୟାର କରିଦିଅନ୍ତୁ ସାଙ୍ଗମାନଙ୍କ ସହିତ। ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଭୁଲିବେ ନାହିଁ ଷ୍ଟୁଡେଣ୍ଟସ୍, କାହିଁକିନା ଆମେ ଯେତେ ମେହନତ କରୁଛୁ ଆପଣମାନଙ୍କୁ ବୁଝାଇବା ପାଇଁ, ନିଶ୍ଚୟ ଭାବରେ ଆପଣମାନଙ୍କର ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ଆମକୁ ମୋଟିଭେଟ୍ କରିବ, ଆହୁରି ଭିଡ଼ିଓ ତିଆରି କରିବା ପାଇଁ ଆମକୁ ମୋଟିଭେଟ୍ କରିବ। ବୁଝିପାରୁଛ? ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ପଢ଼ିବା? ସେଇ ଇନକ୍ରିଜ୍ ଆଉ ଡିକ୍ରିଜ୍ରେ if the price of rice decrease from 12 to 8 rupees per kg, then find the percentage of decrease, CRES decrease। କ'ଣ କହୁଛି question? If the price of rice, କହୁଛି ଯଦି ଚାଉଳର ଦର ଡିକ୍ରିଜ୍ ହେଇଯାଏ, କମିଯାଏ, ଡିକ୍ରିଜ୍ ହେଲେ କମିଯିବ କେତେରୁ? 12 ଟଙ୍କାରୁ 8 ଟଙ୍କା। ଫାଷ୍ଟ 12 ଟଙ୍କା ଥିଲା, ଏବେ 8 ଟଙ୍କା ହେଇଗଲା, ପର କେଜି କମିଯାଏ, ତାହେଲେ find the percentage of decrease, କେତେ ପରସେଣ୍ଟ କମିଲା? ଆଚ୍ଛା, ମୁଁ କହିଥିଲି ଫାଷ୍ଟ 8 ଲେଖିଲେ, ଏଠି 12 ଲେଖିବା। କେତେ କମିଲା? 4 କମିଛି। 4 କମିଛି କି ନାହିଁ? 4 କମିଛି। କାଠାରୁ କମିଛି? 4 କମିଛି। କାଠାରୁ 4? 12 ଠାରୁ 4 କମିଛି। 12 ଇଣ୍ଟୁ 100। ବୁଝିପାରୁଛ କି ନାହିଁ? ବୁଝିପାରିଲ କି ନାହିଁ? 8 12 ଭିତରେ ଡିଫରେନ୍ସ 4। କାହାଠାରୁ କମିଛି? ଡିକ୍ରିଜ୍ ହେଇଛି, କମିଛି। କ୍ୱେଶ୍ଚନ୍ ପଚାରିବା କାହାଠାରୁ କମିଛି। ତାହେଲେ କାହାଠାରୁ କମିଛି? 12 ଠାରୁ କମିଛି, ଇଣ୍ଟୁ 100। ଏଠି 4 3 12 is equal to 33 whole 1 by 3%। ବୁଝିପାରୁଛ ନା? 33 whole 1 by 3 କେମିତି ହେଲା? ଏଠି ଦେଖ, ମୁଁ କହିଦେଉଛି, 100କୁ 3 ଦ୍ୱାରା ଡିଭାଇଡ଼ କଲେ 3 ତିରି 3 ତିରି 9, ଶୂନ ହେଲା 10, ଶୂନ ଗଲେ 1, ଏଠି ଶୂନ, ପୁଣି 3 ତିରି 10, ଶୂନ ଗଲେ 1। ତାହେଲେ କ'ଣ ହେବ? ୱାନ୍ ହୋଲ୍ ଏଇ 33 whole 1 by 3%। ବୁଝିପାରିଲେ କି ନାହିଁ? ଏମିତି କ୍ୱେଶ୍ଚନ୍ OSSSC state level ଏବଂ RRB level, railway recruitment ବୋର୍ଡ଼ରେ ଏମିତି କ୍ୱେଶ୍ଚନ୍ ବହୁତ ତୁମକୁ ଦେଖିବାକୁ ମିଳିବ। 1 ମାର୍କର କ୍ୱେଶ୍ଚନ୍। ଯଦି ତୁମେ ଫଣ୍ଡା ବୁଝିଗଲ, ତାହେଲେ ଏଇ ଯେଉଁ method third, percentage increase and percentage decrease ଯଦି ବୁଝିଗଲ, ଏ କ୍ୱେଶ୍ଚନ୍ ତୁମକୁ ଇଜି ଲାଗିବ, ବହୁତ ଇଜି। ନେକ୍ସଟ କ୍ୱେଶ୍ଚନ୍ ଲେଖ। Next question, the population of a village increase from 6,000 to 8,000. Then find the percentage increase. Population ଆଉ ଯେଉଁ product increase or decrease, population increase. Population କେବେ ଡିକ୍ରିଜ୍ ହୁଏନି, ଜାଣିଥିବ। ପପୁଲେସନ୍ ଯେତେବେଳେ ପଢ଼ିଥିବ in a village population କେବେ ଡିକ୍ରିଜ୍ ହୁଏନି, ପପୁଲେସନ୍ ସବୁବେଳେ ଇନକ୍ରିଜ୍ ହୁଏ ସେମିତି। କିନ୍ତୁ ପ୍ରାଇସ୍ ଇନକ୍ରିଜ୍ ଆଉ ଡିକ୍ରିଜ୍ ପଡ଼େ, ହେଲା। ଆମେ ଜାଣିଛନ୍ତି କ'ଣ କହୁଛି? The population of a village, ଗୋଟେ ଗାଁରେ ପପୁଲେସନ୍ ଇନକ୍ରିଜ୍ ହେଇଯାଇଛି, 6000 ଥିଲେ କେତେ 8000 ହେଇଗଲା। ତାହେଲେ then find the percentage increase, କେତେ ପରସେଣ୍ଟେଜ୍ ବଢ଼ିଗଲା, ହେଲା। ଆମେ ଲେଖିବା ଏଠି 8000, ଏଠି ଲେଖିଲେ 6000, ଡିଫରେନ୍ସ କେତେ? 2000। ଆଚ୍ଛା, 2000 ବଢ଼ିଯାଇଛି, ତାହେଲେ ଯେତେ ବଢ଼ିଛି କି ଯେତେ କମିଛି ସେଇଟା ଉପରେ ରହିବ। ତାହେଲେ କାହାଠାରୁ ବଢ଼ିଛି? କାହାଠାରୁ ବଢ଼ିଛି? 6000 ଠାରୁ ବଢ଼ିଛି, 6000 ତଳେ ରହିଲା, ଇଣ୍ଟୁ 100। ଏଠି ତିନିଟା ଶୂନକୁ ତିନିଟା ଶୂନ କଟିଗଲା, 2 3 6, ତାହେଲେ 33 whole 1 by 3%, 33 whole 1 by 3% ବଢ଼ିଛି। ବୁଝିପାରୁଛ କି ନାହିଁ?
କ୍ୱେଶ୍ଚନ୍ ବୁଝିପାରୁଛ କି ନାହିଁ? କାହାଠାରୁ ବଢ଼ିଛି, ଇନକ୍ରିଜ୍ ହେଇଛି, କାହାଠାରୁ ବଢ଼ିଛି। ବଢ଼ିବ ଯେତେବେଳେ ଛୋଟ ଠାରୁ ବଢ଼ିବ, କମିବ ଯେତେବେଳେ ବଡ଼ ଠାରୁ କମିବ। ହେଲା, କେତେ ହେଇଛି ଦେଖ। ତାହେଲେ ଲେଖିଦେବ ଡିଫରେନ୍ସ, ୟାର ଫର୍ମୁଲା ଆଉ ଥରେ ଲେଖିଦେଇଥିବ ଗୋଟେ ଇଏରେ। ଫର୍ମୁଲା କ'ଣ? Difference by whose ବା କାହାଠାରୁ ବଢ଼ିଛି ବା କମିଛି। ଏଇଠି ବ୍ରାକେଟ୍ ଦିଅ, ହୁଜ୍ ବା କାହାଠାରୁ ବଢ଼ିଛି ବା କମିଛି, whose increase or decrease into 100, into 100, into 100। ଏଇ ଫର୍ମୁଲାଟା ଲେଖିଦିଅ। ଫର୍ମୁଲା କ'ଣ? ଏଇଟା ହେଲା ଫର୍ମୁଲା। ଏମିତି ଲେଖିକି ଗୋଟେ ବକ୍ସରେ ରଖିଦେଇଥିବ, ଯାହାଫଳରେ କି ତୁମକୁ ମନେ ପଡ଼ିବ। ଫର୍ମୁଲା କ'ଣ? When the question is in percentage increase or percentage decrease, the formula is difference between two thing, difference by whose increase or decrease, କାହାଠାରୁ ବଢ଼ିଛି ଅର୍ କମିଛି, into 100, into 100 answer। ଯେମିତି ଏଇଠି ପକେଇବା ଆମେ ଆଉ ଗୋଟେ କ୍ୱେଶ୍ଚନ୍ କରିକି ଏଇ ଫର୍ମୁଲାଟା ପକେଇବା। ହେଲା, ଦେଖିବା ଆସୁଛି କି ନାହିଁ। କ୍ୱେଶ୍ଚନ୍ ହେଲା the price of sugar increase from 80 to 90. The price of sugar increase from 80 to এটা rupees 80 to rupees 90, then the percentage increase, the percentage increase। ହେଲା, ଆମେ କ'ଣ କରିବା? ଡିଫରେନ୍ସ 80 ଆଉ 90 ଭିତରେ ଡିଫରେନ୍ସ କେତେ? 10, 10, 10 କି ନୁହେଁ? 80 ଆଉ 90 ଭିତରେ ଡିଫରେନ୍ସ ହେଉଛି 10। ଏଇଠି କ୍ୱେଶ୍ଚନ୍ ପଚାରିବା କାହାଠାରୁ ବଢ଼ିଛି ଅର୍ କମିଛି। ଏଠି କ'ଣ ଲେଖିଛି? ବଢ଼ିଛି। ଇନକ୍ରିଜ୍ ମାନେ କ'ଣ? ବଢ଼ିଛି। ଇନକ୍ରିଜ୍ ମାନେ ବଢ଼ିଛି। ତାହେଲେ ଆମେ କ୍ୱେଶ୍ଚନ୍ ପଚାରିବା କାହାଠାରୁ ବଢ଼ିଛି, ତାହେଲେ କମିଛି ଆଉ ପଚାରିବେନି, କାହାଠାରୁ ବଢ଼ିଛି। ତାହେଲେ 80 ଠାରୁ ବଢ଼ିଛି, ତାହେଲେ 80ଟା ରହିଲା ତଳେ, ଇଣ୍ଟୁ 100। ଶୂନକୁ ଶୂନ କଟିଗଲା, 4 ଦୁନେ 8, 25 ଚ 100, ତାହେଲେ 12 ପଏଣ୍ଟ, 12 ଦୁନେ 24, 2 କେ 2, 2 ଦୁନେ 4, 1, 2 5, 12.5%। ତାହେଲେ 12.5% ହେଲା ଇନକ୍ରିଜ୍। ବୁଝିପାରିଲ କି ନାହିଁ? କେତେ ଇଜିରେ ଦେଖ, ଖାଲି ୱାନ୍ ଷ୍ଟେପ୍ରେ ଫର୍ମୁଲା ଲେଖିଲ, ୱାନ୍ ଷ୍ଟେପ୍ରେ ଆନ୍ସର୍ ବାହାରିବ। ବୁଝିପାରୁଛ କି ନାହିଁ? ଜବ୍ ପାଇବା ପାଇଁ ହେଲେ ଆପଣମାନଙ୍କୁ ହାର୍ଡ଼ ୱାର୍କ କରିବାକୁ ପଡ଼ିବ। କାହିଁକିନା ଜବ୍ ତୁମେ ଯେତେବେଳେ ଜବ୍ ରୁମ୍ରେ ଅଛି, ତୁମେ ଯାଇକି ଯେତେବେଳେ ନକ୍ ନକ୍ କରିବ, ଜବ୍ ପଚାର, "Who are you?" ନା, Myself X Nayak, myself Hari Nayak." What you sacrifice for me? Job କ'ଣ ପଚାରିବ? What you sacrifice for me? ଯଦି ମୋତେ ପାଇବା ପାଇଁ ଆସିଛ, ତାହେଲେ ତୁମେ କ'ଣ ସାକ୍ରିଫାଇସ୍ କରିଛ? ହେଲା, ତୁମେ କ'ଣ କହିବ? I sacrifice my whole time, whole dedication, my whole hard work କହିଲେ ହିଁ ସେ ଡୋର୍ ଓପନ୍ କରିବ। ହେଲା, ବହୁତ ମଜାଦାର ଥିଙ୍ଗ। ଜବ୍ ପଚାରିବ, "What you sacrifice about me, for me? What you sacrifice for me?" ଯଦି ମୋତେ ପାଇବାକୁ ଆସିଛ, ତାହେଲେ ତୁମେ କ'ଣ ସାକ୍ରିଫାଇସ୍ କରିଛ? ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ?
କହୁଛି if x is less than y by 30%, then y exceed exc exceed x by what? ସେ କହୁଛି if x is less than y, ଯଦି xଟା y ଠାରୁ 30% କମ୍, then y x ଠାରୁ କେତେ ଅଧିକା? ବୁଝିପାରୁଛ ନା? ବହୁତ ଇଜି କ୍ୱେଶ୍ଚନ୍। କହୁଛି ଯଦି xଟା y ଠାରୁ 30% କମ୍, ତାହେଲେ yଟା x ଠାରୁ କେତେ ଅଧିକା? ବୁଝିପାରୁଛ କି ନାହିଁ? ଏଟାକୁ ଆମେ ସର୍ଟରେ କରିବା ନା ଲଙ୍ଗରେ କରିବା? ଲଙ୍ଗରେ ତ ତୁମେମାନେ ବୁଝିପାରୁଥିବ, ଏଟାକୁ ଆମେ ସର୍ଟରେ କରିବା। ହେଲା, ଏକ୍ସ ଆଉ ୱାଇ, ଏକ୍ସ ୱାଇ। ମୁଁ କହିଥିଲି ପୂର୍ବ ଭିଡ଼ିଓରେ, ଆମେ ମ୍ୟାଥରେ ଆମେ ଭିଡ଼ିଓକୁ ଦେଖି ମୋ ଚ୍ୟାନେଲରେ ଭିଡ଼ିଓ ଦେଖିଲା ପରେ, ଆପଣମାନଙ୍କ ଚ୍ୟାନେଲରେ ଭିଡ଼ିଓ ଦେଖିଲା ପରେ ଆପଣମାନେ ଏକ୍ସକୁ ଭୁଲିଯିବେ। କିନ୍ତୁ ଏଠି ଏକ୍ସଟାକୁ ଗୋଟେ ଆମେ ଧରା ହେଇନି। ଏଠି question already given as the name as x, ଗୋଟେ ନାଁ ଦେଇଛି ଏକ୍ସ। ହେଲା, ଏକ୍ସ ଲେସ୍ ଦେନ୍ ୱାଇ। ସେ କହୁଛି ଏକ୍ସଟା ୱାଇ ଠାରୁ 30% କମ୍। ଯଦି ଏକ୍ସଟା ୱାଇ ଠାରୁ 30% କମ୍, ତାହେଲେ ୱାଇ ହେଉଛି 100, ୱାଇ ହେଉଛି 100, ଏକ୍ସ କେତେ? 70। ଦେଖ ଭିତରେ 30 ରହିଲା କି ନାହିଁ। ସେ କ'ଣ କଲେ? X is less than y by 30%। X Y ଠାରୁ 30 କମ୍ ରହିଛି କି ନାହିଁ? Then y exceeds by y exceed x by what percent? ତାହେଲେ ୱାଇ ଏକ୍ସ ଠାରୁ କେତେ ଅଧିକା? ଆଚ୍ଛା, ଆମେ ଏଟା ତ ଭୁଲିଗଲେ। ବର୍ତ୍ତମାନ କ୍ୱେଶ୍ଚନ୍ ଏଇଠି, କ୍ୱେଶ୍ଚନ୍ ପଚାରିଛି ଏଇଠି, ତାହେଲେ ଏଇଠି ଆମେ ଫର୍ମୁଲା ପକାଇବା। କେତେ ଅଧିକା ଅଛି? 30 ଅଧିକା ଅଛି। ମୁଁ ପଚାର ଲେଖିଥିଲି ଡିଫରେନ୍ସ, ଡିଫରେନ୍ସ ବାହାରିଲା କେତେ? 30 ବାଇ କାହାଠାରୁ ଅଧିକା? ଏକ୍ସିଡ୍ ମାନେ କ'ଣ? ଅଧିକ। କାହାଠାରୁ ଅଧିକ? 100 ଠାରୁ ଅଧିକ। 100 ଇଣ୍ଟୁ 100 କେତେ ବାହାରିଲା? ସରି, ଦେଖ ଶୁଣ, ଜାଣି ଶୁଣି ଏଠି ଭୁଲ କରିଦେଲି। ଆମେ ଏଠି କ'ଣ ପଢ଼ିବା? 30 ଅଧିକା, 30 ଅଧିକା କାହାଠାରୁ ଅଧିକ? 30ଟା କାହାଠାରୁ ଅଧିକ? 70 ଠାରୁ ଅଧିକ। 70 ଠାରୁ ଅଧିକ ଯେଉଁ ସେ କହୁଛି ଏକ୍ସ ଠାରୁ, ଏକ୍ସିଡ୍ସ ବାଇ ଏକ୍ସ ୱାଇ, ଏକ୍ସରୁ ୱାଇଟା କେତେ ଅଧିକ? ତାହେଲେ କେତେ ଅଧିକ? 70 ଅଧିକ। ଅଧିକ ଯେତେବେଳେ ଥାଏ କେଉଁଠାରୁ ଥାଏ? ଛୋଟ ଆମାଉଣ୍ଟରୁ ଅଧିକା ଥାଏ, କମ୍ ଥାଏ ବଡ଼ ଆମାଉଣ୍ଟରୁ କମ୍ ଥାଏ। ତାହେଲେ 70 ଇଣ୍ଟୁ 100, ତାହେଲେ ଶୂନକୁ ଶୂନ କଟିଗଲା, 300 ବାଇ 7, 300 ବାଇ 7%। ବୁଝିପାରୁଛ କି ନାହିଁ? 300 ବାଇ 7% ହେଲା। ତାହେଲେ ଆମେ ଏଠି କ'ଣ ଜାଣିଲେ ନା y exceeds x by 300 by 7%। ବୁଝିପାରୁଛ କି ନାହିଁ? ବହୁତ ଇଜି କ୍ୱେଶ୍ଚନ୍। କହୁଛି if x is less than y by 30%, କହୁଛି ଏକ୍ସଟା ଯଦି ୱାଇ ଠାରୁ 30% କମ୍ ଅଛି, ତାହେଲେ ୱାଇଟା ଏକ୍ସ ଠାରୁ କେତେ ପରସେଣ୍ଟ ଅଧିକ ହେଲା? ତାହେଲେ ଆମେ ଏଇଟାରେ ଦେଖ ଗୋଟେ ଫର୍ମାଟ୍ରେ ଆନ୍ସର୍ ବାହାରି ପଡ଼ିଲା, କିଛି ଆଉ କରିବାକୁ ହିଁ ପଡ଼ିଲାନି। ଫର୍ମୁଲା ପକେଇଲେ ଆନ୍ସର୍ ବାହାରିଲେ। ଫର୍ମୁଲା ସାଙ୍ଗକୁ ବୁଝିବା ବି ଦରକାର, ତମେମାନେ ଆପଣମାନେ ବୁଝିବା ବି ଦରକାର ଯେ ଏମିତି ଏମିତି ହେଉଛି ବୋଲି। ଫଣ୍ଡା ନ ଜାଣିଲେ ଖାଲି ଯଦି ଆପଣମାନେ ଘୋଷି ଦିଅନ୍ତି, ତାହେଲେ ଆପଣ ଆଗକୁ ଗଲେ ବହୁତ ଟ୍ରବୁଲରେ ପଡ଼ିପାରନ୍ତି। ବୁଝିପାରୁଛ କି ନାହିଁ? ଆଉ ଗୋଟେ ଦେଖ, ଲେଖ, if a numbers 18% is equal to 12% of 75, then the number is, କହୁଛି ଗୋଟେ ନମ୍ବର ଅଛି ଯାହାର 18%ଟା ସମାନ ଅଟେ 12% ଅଫ୍ 75 ସହିତ। ବୁଝିପାରୁଛ କି ନାହିଁ? କହୁଛି ଗୋଟେ ନମ୍ବର ଅଛି, ଏ ନମ୍ବରଟା ଆମେ ଜାଣିବାର ଅଛି। ଏଠି ଆମେ ଯଦି ନମ୍ବରଟାକୁ ଏକ୍ସ ନେବା, ଲଙ୍ଗ ମେଥଡ଼ରେ କରିବା, କ'ଣ ହେବ? ଲଙ୍ଗ ମେଥଡ଼ରେ ତାହେଲେ ଏକ୍ସ ଇଣ୍ଟୁ 18 ବାଇ 100 is equal to 12 Bai 100 into 75। ଏଇଟା ମୁଁ ଲଙ୍ଗ ମେଥଡ଼ରେ କରୁଛି। ଲଙ୍ଗ ମେଥଡ଼ରେ ତାହେଲେ ଏଇଠି କାଟିଦେବା, 100କୁ 100 କଟିଗଲା, 6 ଦୁନେ 12, 6 ତିରି 18, 3 3 ଦୁନେ 6, 1 15, 3 ପଞ୍ଚା 15, ତାହେଲେ 25 ଦୁନେ 50। ତାହେଲେ ଏକ୍ସ is equal to 50। ବୁଝିପାରୁଛ କି ନା? ଏଇଠି ଆନ୍ସର୍ ବାହାରିଲା, ଏଠି ଆନ୍ସର୍ ବାହାରିଲା ଏକ୍ସ is equal to 50। କିନ୍ତୁ ଆଉ ଗୋଟେ ମେଥଡ଼ରେ କରିପାରିବା। 12% ଅଫ୍ 75 is equal to 18% ନା 18% ଅଫ୍ ଏ ନମ୍ବର। ତାହେଲେ 18% ଅଫ୍ ଏ ନମ୍ବର, 12% ଅଫ୍ 75 କେତେ ହେବ? 12% ଅଫ୍ 75 is equal to, ଯଦି ଏକ୍ସ ଆମେ ନ ଧରିବା, ଏକ୍ସ ନ ଧରିଲେ ଏହାର କେମିତି ବାହାରି ପଡ଼ିବ? ତାହେଲେ ଆମେ ଦେଖିବା 12% ଅଫ୍ 75 କେତେ। 12% ଅଫ୍ 75, ମୁଁ କହିଥିଲି 12%ଟାକୁ ଡିଭାଇଡ଼ କରିବ 10 ପ୍ଲସ୍ 1 ପ୍ଲସ୍ 1। ତାହେଲେ 75 10% କେତେ? 7.5, 7.5। 1% ହେଉଛି କେତେ? 0.75, 0.75। ଏଟା ହେଲା 0.75। ବୁଝିପାରୁଛ? 5 5 10, ଶୂନ ହେଲା 1, 7 7 14, 5 19, 1 20, ଶୂନ ହେଲା 2, 7 2 9, ତାହେଲେ 9 ହେଲା। ତାହେଲେ 75 12% 9, ତାହେଲେ 18%ର ଭ୍ୟାଲୁ ହେଉଛି କେତେ? 18% ଭ୍ୟାଲୁ ହେଉଛି 9, ଗୋଟେ ପରସେଣ୍ଟର ଭ୍ୟାଲୁ ହେଉଛି 9 ବାଇ 18, 100%ର ଭ୍ୟାଲୁ କେତେ? ଇଣ୍ଟୁ 100। ତାହେଲେ 9 ଦୁନେ 18, 2 ପଞ୍ଚା 10, 50। ବୁଝିପାରୁଛ କି ନାହିଁ? ଦେଖ, ବିନା ଏକ୍ସରେ ଆମେ କାଢ଼ି ପକେଇଲେ ନାହିଁ। ମୁଁ କହିଥିଲି ଭିଡ଼ିଓ ଦେଖିଲା ପରେ ଆପଣମାନେ ଏକ୍ସକୁ ଭୁଲିଯିବେ, ଏକ୍ସକୁ ଭୁଲିଯିବେ। ଏଇଠି କେଉଁ ମେଥଡ଼ରେ ପକେଇଲେ ଆମେ? ଏଇଟା କ'ଣ ମାରିଲେ? ସ୍ପ୍ଲିଟିଂ ମେଥଡ଼। ଆମେ ସ୍ପ୍ଲିଟିଂ ମେଥଡ଼ରେ କଲେ। ବୁଝିପାରୁଛ କି? ମୁଁ ଆଉ ଥରେ ଦେଖ କରୁଛି। ଏଠି କ'ଣ କଲେ? 12% ଅଫ୍ 75। ମୁଁ କହିଥିଲି ଏଟାକୁ ସ୍ପ୍ଲିଟ୍ କରିଦେବ, ତାହେଲେ 10 ପ୍ଲସ୍ 1 ପ୍ଲସ୍ 1, 12% ହେଲା। ତାହେଲେ 10% is equal to 7.5, 7.5। 1% is equal to 0.75, ପୁଣି 1% is equal to 0.75। ତାହେଲେ କେତେ ହେଉଛି? 5 5 10, ଶୂନ ହେଲା 1, 7 7 14, 5 19, 1 20, ଶୂନ ହେଲା 2, 7 2 9। ତାହେଲେ 12% ଅଫ୍ ଭ୍ୟାଲୁ 75 is equal to 9 ବାହାରିଲା। ସେ କହୁଛି 18% of a number equal to 9। ତାହେଲେ 18%ର ଭ୍ୟାଲୁ କେତେ ବାହାରିଛି? 9। ଗୋଟେ ପରସେଣ୍ଟର ଭ୍ୟାଲୁ ହେଉଛି 9 ବାଇ 18। 100%ର ଭ୍ୟାଲୁ କେତେ? ନମ୍ବରଟା ହେଉଛି 100%। ନମ୍ବରଟା ହେଉଛି କେତେ ପରସେଣ୍ଟ? 100%। ତାହେଲେ 100%ର ଭ୍ୟାଲୁ ହେଉଛି 9 ବାଇ 18 ଇଣ୍ଟୁ 100। ତାହେଲେ 9 ଦୁନେ 18, 2 50, 50। ଆନ୍ସର୍ ବାହାରିଲା 50। କେତେ ବାହାରିଲା ଆନ୍ସର୍? 50। ବାହାରିଲେ କି ନାହିଁ? ମୁଁ କହିଥିଲି ଭିଡ଼ିଓ ଦେଖିଲା ପରେ ଏକ୍ସକୁ ଭୁଲିଯିବ, ଆମେ ଏକ୍ସକୁ ଭୁଲିଯିବା। ହେଲା, ମଜା ଲାଗୁଛି କି ନାହିଁ? ସର୍ଟକଟ୍ ମେଥଡ଼ ଜାଣିଲା ପରେ ଆପଣମାନଙ୍କୁ ମଜା ଲାଗୁଛି କି ନାହିଁ? ଆହୁରି ଆଗକୁ ପରସେଣ୍ଟେଜରେ ବହୁତ ହିଁ ସର୍ଟକଟ୍ ଜିନିଷ ଅଛି, ଆପଣମାନେ ଦେଖିବାକୁ ପାଇବେ। 1 ବାଇ 1, ଯଦି 1 ବାଇ 1ଟା ମୁଁ କହିମି କେତେ ପରସେଣ୍ଟ, ତାହେଲେ ଆମେ କ'ଣ କରିବା? 1 ବାଇ 1 into 100 is equal to 100%। ତ 1 ବାଇ 2, 1 ବାଇ 2 କ'ଣ କରିବା? 1 ବାଇ 2 into 100 is equal to 50%। କାରଣ 1 ବାଇ 3, ତାହେଲେ 1 ବାଇ 3 into 100 is equal to 33 whole 1 by 3%। 1 by 4, 1 by 4 into 100 is equal to 25%। 1 by 5, 1 by 5, 1 by 5 into 100 is equal to 20%। 1 by 6, 1 by 6 is equal to 1 by 6 into 100 is equal to 6 କେ 6, 4 40, 636 4 by 636 4 by 6 is equal to 2 ଦୁନେ 4, 2 3 6, ତାହେଲେ 16 whole 2 by 3% ହେଲା। ତାପରେ 1 ବାଇ 7, 1 ବାଇ 7, 1 ବାଇ 7 is equal 1 by 7 into 100। ତାହେଲେ 7 କେ 7, 3 30, 7 28, 2 ବାଇ 7, 14 ହୋଲ୍ 2 ବାଇ 7% ହେଲା।
ଏଇଟା ଦେଖିଦିଅ, ଏଇଟା କ'ଣ ହେବ? ଏଇଠି ବି ଦେଖିଦିଅ, ଏଇଟା 16 ହୋଲ୍ 2 ବାଇ 3 ହେଉଛି। ଏମିତି କେତେ ହେଉଛି? 6 କେ 6, 4 40, 636, 636, 6 କେ 6, 4 40, 636, ପୁଣି 4, ପୁଣି 636, ପୁଣି 4, 636, 16 whole 666% ହେଲା। ଏଠି କ'ଣ? 7 ନେ 7 କେ 7, 7 7 3 30, 7 6 28, 2 20, 7 ଦୁନେ 14, 6 6 60, 7 7 7 ଅଷ୍ଟା 56, 14.28%, 14.28%। ସେଟା 1 by 8, 1 by 8 is equal to 1 by 8 into 100 equal to 8 K 8, 2 20, 8 ଦୁନେ 16, 8 କେ 8, 2 2 20, 8 ଦୁନେ 16, 4 8 5 40, 12.5% is equal to କେତେ ହେବ? ତାହେଲେ 12 ହୋଲ୍ 12 ହୋଲ୍ 12 ଅଷ୍ଟା 6 4, 4 ବାଇ 8, 2 ଦୁନେ 4, 2 4 ଦୁନେ 8, 4 ଦୁନେ 8, ତାହେଲେ 1 by 2, 12 whole 1 by 2%। 1 by 8ର ଭ୍ୟାଲୁ କେତେ? 12.1 by 8% ବା 12.5%। ତ 1 ବାଇ 9 ଦେଖିବା। 1 by 9 into 100, ତାହେଲେ 1 by 9 into 100 କେତେ ହେବ? 9 କେ 9, 1 10, 9 କେ 9, ପୁଣି 1 10, 11.11 11%। ଅର୍ 9 କେ 9, 1 10, 9 କେ 9, 11 99, 1 by 9%। ବୁଝିପାରିଲେ କି ନାହିଁ? ଏଗୁଡ଼ା ମୁଁ କାହିଁକି କହୁଛି? ମନରେ ପ୍ରଶ୍ନ ଆସୁଥିବ, ଏଇସବୁ ଜାଣିକି ଆମେ କ'ଣ କରିବା? ମୁଁ ଗୋଟେ ଦୁଇଟା ଏକ୍ଜାମ୍ପଲ୍ ଦେବି, ଏଇଟା ଜାଣିକି କ'ଣ କରିବା ଆମେ ଜାଣିପାରିବା। ହେଲା, ଲେଖ, ଡାଇରେକ୍ଟ ଆନ୍ସର୍ ବାହାରି ପଡ଼ିବ। ଡାଇରେକ୍ଟ ଆନ୍ସର୍। କ୍ୱେଶ୍ଚନ୍ କ'ଣ ଅଛି? ଗୋଟେ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ଲେଖ। 11.11% of 99, of 99 କେତେ? ଏଇଟା SSC ରେଲୱେରେ ଏମିତି ଡାଇରେକ୍ଟ କ୍ୱେଶ୍ଚନ୍, 11.11% ଅଫ୍ 99 କେତେ? ତମେ ଏଇଟା ନ ଜାଣିଥିଲେ କେତେ ତମେ କ'ଣ କରିବ? 11 ପଏଣ୍ଟ ଯେହେତୁ ଡେସିମାଲରେ ଅଛି, ତମେ ଖାତା ପୁରେଇ ଦେଲା ପରେ ଯାଇକି ଆନ୍ସର୍ ବାହାରିବ। କିନ୍ତୁ ଆମେ ଯଦି ଏଇଟା ଶିଖିଥିବା, 11.11ର ଭ୍ୟାଲୁ କେତେ? 1 ବାଇ 9। ତାହେଲେ ଆମେ ଏଠି କରିଦେବା 1 by 9 into 99, କେତେ ବାହାରିଲା ଆନ୍ସର୍? ବାହାରିଲା 11। ଡାଇରେକ୍ଟ ଆନ୍ସର୍ ବାହାରିଲା କି ନାହିଁ? ଡାଇରେକ୍ଟ ଆନ୍ସର୍ ବାହାରିଲା କି ନାହିଁ? ସେମିତି ଆଉ ଗୋଟେ କ୍ୱେଶ୍ଚନ୍ ଦେଖ। 14.28% of is equal dash. ଏମିତି କ୍ୱେଶ୍ଚନ୍ ପଡ଼ିଥିବ, 14.28% of 497 is equal to dash. କ'ଣ ବାହାରିବ ଆନ୍ସର୍? ତାହେଲେ ଆମେ 14.28%ର ଭ୍ୟାଲୁ କେତେ ଜାଣିଛନ୍ତି? 14.28ର ଭ୍ୟାଲୁ 1 ବାଇ 7। ଏଠି 1 ବାଇ 7 ପକେଇଦେଲେ ଇଣ୍ଟୁ 497 is equal to 7 ସତା 49, 7 କେ 7। ଆନ୍ସର୍ କେତେ ବାହାରିଲା? କେତେ ବାହାରିଲା ଆନ୍ସର୍? 71। ଡାଇରେକ୍ଟ ବାହାରିଲା କି ନାହିଁ? ଡାଇରେକ୍ଟ ବାହାରିଲା କି ନାହିଁ? କିଛି ଆପଣ ଟ୍ରବୁଲ୍ ହେଲା କି? କିନ୍ତୁ 14.28 କରିଥିଲେ ଏମିତି ତମେ କାଟିଥାନ୍ତ, 14.28 by 100 into 497, ପୁଣି ଏଠି ଇମ୍ପ୍ଲାଇଜ୍ କରିଥାନ୍ତ, ଏଠି ଦଶମିକ ଉଠାଇଦେଲେ ଏଠି ଦୁଇଟା ଶୂନ ଦେଇଥାନ୍ତ, 1428 ବାଇ 10,000 ଇଣ୍ଟୁ 497। ଏଟାକୁ କାଟି ସାରିଲା ପରେ ତୁମର ସବୁ ଟାଇମ୍ ସରିଯାଇଥିବ, ସେତେବେଳେ କ୍ୱେଶ୍ଚେନ୍ ଏକ୍ଜାମରେ ଆସିକି କ୍ୱେଶ୍ଚେନ୍ ଟାଣିବନି। ବୁଝିପାରୁଛ କି ନାହିଁ? ସର୍ଟକଟ୍ ମେଥଡ଼। ସେମିତି ଆଉ ଗୋଟେ କ୍ୱେଶ୍ଚେନ୍ ପଡ଼ିଥିବ, 33 whole 1 by 3% of 999 is equal to dash. 33 whole 1 by 3% of 999 is equal to କେତେ? ଆମେ ଯଦି ମନେ ରଖିଥିବା 33 whole 1 by 3ଟା ହେଉଛି ଭ୍ୟାଲୁ କେତେ? 1 ବାଇ 3ର ଭ୍ୟାଲୁ। ତାହେଲେ ଆମେ ପକାଇ ଦେଇଥାନ୍ତେ 1 by 3 into 999, Is equal to 3 3 9, 3 3 9, 3 3 9, ତାହେଲେ 333 ହେଉଛି ଆନ୍ସର୍। ଆନ୍ସର୍ କେତେ? 333। କେତେ ଇଜିଲି ବାହାର ପଡ଼ୁଛି ଦେଖୁଛ। ତେଣୁ ଏଇଠୁ ଏତିକି ବାଟ ନିଶ୍ଚୟ ଭାବରେ ଶିଖିଦେବ, ମନେ ରଖିଦେବ ଟିକେ। ବୁଝିପାରୁଛ କି ନାହିଁ? ବୁଝିପାରୁଛ କି ନାହିଁ? ଆଜି ପାଇଁ ଏତିକି ଥାଉ। ଆମେ ନେକ୍ସଟ ଭିଡ଼ିଓରେ ଆଉ କିଛି ଗୋଟେ ନୂଆ ମେଥଡ଼ ନେଇ ଆସିବା ଏବଂ ଆପଣମାନେ ଦେଖିବାକୁ ପାଇବେ ଆଉ ଏକ ଭିଡ଼ିଓରେ ନୂଆ ମେଥଡ଼। ଯଦି ଆପଣମାନେ ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଯଦି ଭିଡ଼ିଓଟି ପସନ୍ଦ ମାନେ ଭଲ ଲାଗିଥିବ ଏବଂ କିଛି ଶିଖିବାକୁ ମିଳିଥିବ, ତାହେଲେ ଲାଇକ୍ କରିବେ, ନିଶ୍ଚୟ ଭାବରେ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ବେଲ୍ ସବସ୍କ୍ରାଇବ୍ ଯେଉଁ ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ଆମ ଲେଟେଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ, ଜୟ ହିନ୍ଦ।